ଉପରେ କେମିତି କରାଯାଏ ରେସ୍କ୍ୟୁ ଅପରେସନ, ଆମେ ବର୍ତ୍ତମାନ ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେଖାଉଛୁ। ଏଇ ଯୋଉ କୁମକି ହାତୀଙ୍କର ଯୋଉ ଟ୍ରେନିଂ ସେଣ୍ଟର ଅଛି, ଯୋଉଠୁ ବର୍ତ୍ତମାନ ସେମାନଙ୍କୁ ଟ୍ରେନିଂ ପାଇଁ ନିଆଯାଉଛି, ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର। ଯେତେବେଳେ ହାତୀକୁ ନେଇ ଗୋଟେ ବିପଦର ବାତାବରଣ ରାଜ୍ୟରେ ସୃଷ୍ଟି ହେଉଛି, ହାତୀ ମଣିଷ ଲଢ଼େଇ ବଢୁଥିବା କଥା କୁହାଯାଉଛି, ସେଭଳି ସ୍ଥିତିରେ ମଣିଷର ପ୍ରକୃତ ବନ୍ଧୁ କୁହାଯାଉଥିବା ହାତୀକୁ କିଭଳି ଭାବରେ ଆଗକୁ ପ୍ରକୃତ ଟ୍ରେନିଂ ଦିଆଯିବ, ସେ ନେଇ ବର୍ତ୍ତମାନ ଇଏ ପ୍ରସ୍ତୁତି ଚାଲିଛି। ଆମ ସହିତ ମାହୁନ୍ତ ଅଛନ୍ତି। ଆମେ ବର୍ତ୍ତମାନ ମାମା ହାତୀ, ଯିଏ ପୂର୍ବରୁ ନନ୍ଦନକାନନରେ ଥିଲା ଏବଂ ଯାହାକୁ ବର୍ତ୍ତମାନ ଏଇ ଯୋଉ କୁମାରଖୁଣ୍ଟିକୁ ଆଣି ଟ୍ରେନିଂ ଦିଆ ଚାଲିଛି, ତା ଉପରେ ଆମେ ବର୍ତ୍ତମାନ ଅଛୁ। ଆମ ସହିତ ଯିଏ ମହନ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ଟ୍ରେନିଂ ଦଉଛନ୍ତି ହାତୀକୁ, କଣ କଣ କମାଣ୍ଡ ୱାର୍ଡ ରହୁଛି, କେମିତି ହାତୀକୁ ଟ୍ରେନିଂ ଦଉଛନ୍ତି?
ଆଜ୍ଞା ସାର୍, ଦେବ ଉଠାଉଛନ୍ତି ଆଉ ସାଲାମ ଉଠାଉଛନ୍ତି ଆଉ ଆଶୀର୍ବାଦ ବି ଦଉଛନ୍ତି ଆଜ୍ଞା। ଆଉ ସେ ଲୋକ ବି ବସୁଛନ୍ତି ଉପରେ ଆଉ ଚେନ୍ ଫେନ୍ ବି ଧରିକି ଏମିତି କାଠ ଫାଠ ସବୁ ବୁହାଉଛନ୍ତି।
କେତେ ଦିନ ଲାଗେ ନର୍ମାଲି ଏମିତି ଟ୍ରେନିଂ ଦେବାକୁ? ହାତୀ ଆପଣଙ୍କର ସବୁ କମାଣ୍ଡ ବୁଝିବ, ଯେତେବେଳେ ଜଙ୍ଗଲ ଭିତରେ ହଉ କିମ୍ବା ସହର ଭିତରେ ରେସ୍କ୍ୟୁ ଅପରେସନ ହବ, ହାତୀ ସେଥିରେ ପାର୍ଟିସିପେଟ କରିବ, ଯାହା ଆପଣ କମାଣ୍ଡ ଦେବେ ସେ ଅନୁସାରେ ହାତୀ କାମ କରିବ।
ଆଜ୍ଞା, ସେଇ ଅନୁସାରେ କାମ କରୁଛନ୍ତି। ମାସ 2 ମାସ ଏମିତି ଲାଗିବ ଆଉ।
ଏବେ ବର୍ତ୍ତମାନ କଣ କଣ କହିଲେ, ହାତୀ କଣ କାମ କରୁଛି?
ଏବେ କାଠ ଫାଠ ଭିଡୁଛନ୍ତି ଆଉ।
କଣ କମାଣ୍ଡ ଆପଣ ଦଉଛନ୍ତି?
ସାର୍।
କଣ କମାଣ୍ଡ ଆପଣ ଦେଲେ, ହାତୀ କଣ କରୁଛି?
ପିଛ ପିଛ ସାର୍।
ଆପଣ ଦେଖିପାରୁଥିବେ, ପିଛ କହିଲେ ହାତୀ ପଛକୁ ଯାଉଛି, ବେଟ୍ କହିଲେ ହାତୀ ବସୁଛି। ଏଭଳି କମାଣ୍ଡରେ ବର୍ତ୍ତମାନ ହାତୀଙ୍କୁ ଟ୍ରେନିଂ ଦିଆଯାଉଛି। ଏ ହାତୀଙ୍କୁ କୁମକିର ଟ୍ରେନିଂ ଦିଆଯାଉଛି ଏବଂ ଏହି ହାତୀମାନେ ଆଗାମୀ ଦିନରେ ଜଙ୍ଗଲ ବିଭାଗ ପାଇଁ କାମ କରିବେ, ବନ ବିଭାଗର ରେସ୍କ୍ୟୁ ଅପରେସନରେ ସାମିଲ ହେବେ।